ଧର୍ମଗଡ଼ ବ୍ଲକ ଓବିସି ମଞ୍ଚର ସାଧାରଣ ବୈଠକ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଓବିସି ମଞ୍ଚ ତରଫରୁ ସମାଜର ସାମ୍ବିଧାନିକ ହକ୍ ଅଧିକାର ପାଇଁ ଜିଲ୍ଲା ଓବିସି ମଞ୍ଚ ସଭାପତି ଡମ୍ବୁରଧର ଲହଜଲଙ୍କ ସଭାପତିତ୍ୱରେ ଏକ ସାଧାରଣ ବୈଠକ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ଧର୍ମଗଡ଼ ବ୍ଲକ ଓବିସି ମଞ୍ଚ ସଭାପତି ପ୍ରମୋଦ ହଂସ, ସମ୍ପାଦକ ଏକାଦଶୀ ଗୋପାଳ, ଏନ୍ଏସି ଓବିସି ମଞ୍ଚ ସଭାପତି ରାଜେନ୍ଦ୍ର ଭୋଇ, ସମ୍ପାଦକ ସୋମନାଥ ନାୟକ, ଓବିସି ମଞ୍ଚ ସଂଯୋଗ ଡାକେଶ୍ୱର ଲହଜର, ଓବିସି ଯୁବ କାର୍ଯ୍ୟକାରୀ ସଭାପତି ରତନ ନାୟକ, ଅବସରପ୍ରାପ୍ତ ମେଡିକାଲ ଅଫିସର କିଶୋର ଚନ୍ଦ୍ର ପଟେଲ, ସମାଜସେବୀ ରୀନା ଭୋଇ, ଯୁବ ଉଦ୍ୟୋଗୀ ହିମାଂଶୁ ସାହୁ, ଅବସରପ୍ରାପ୍ତ ଏଗ୍ରିକଲଚର ଅଫିସର ଗଜାନନ ସାହୁ, ରିଟାୟାର୍ଡ ଟିଚର ସଂଘ ଉପଦେଷ୍ଟା ଧନୁଧର ଦାସ, ଯୁବନେତା ଚିତ୍ରସେନ ଗୋପାଳ, କବି ଲିମଗୋଛିଆ, ଜଳନ୍ଧର ନାୟକ, କାଉନସିଲର ମଣିରାମ ମାଝୀ, ନୀଲମ୍ବର ଦାସ, କ୍ଷୀରସିନ୍ଧୁ ପଟେଲ ପ୍ରମୁଖ ଯୋଗଦାନ କରିଥିଲେ। ମୁଖ୍ୟତଃ ଓବିସିମାନଙ୍କ ସାମ୍ବିଧାନିକ ହକ୍ ଅଧିକାର ଓ ସମାନୁପାତିକ ପ୍ରତିନିଧିତ୍ୱ, ଜନଗଣନା, ଉଚ୍ଚଶିକ୍ଷା, ବୃତ୍ତିଗତ ଶିକ୍ଷା, ନିଯୁକ୍ତିରେ ଓବିସିଙ୍କୁ 27% ସ୍ଥାନ ସଂରକ୍ଷଣ ସହ ଏହି ବର୍ଗର ଯୁବକ ଯୁବତୀଙ୍କୁ ଉଚ୍ଚ ପଦ ପଦବୀରେ ନିଯୁକ୍ତି ପାଇଁ ଜିଲ୍ଲାସ୍ତରରେ ମାଗଣାରେ କୋଚିଂ ବ୍ୟବସ୍ଥା, ତୃତୀୟ ଓ ଚତୁର୍ଥ ଶ୍ରେଣୀ କର୍ମଚାରୀ ନିଯୁକ୍ତିକୁ ଜିଲ୍ଲା ଭିତ୍ତିକ କରିବା ପାଇଁ ଆଲୋଚନା କରିଥିଲେ। ଏହି ଆଗାମୀ ଦିନରେ ଓବିସି ସମାଜକୁ ସୁସଂଗଠିତ କରି ଆଗକୁ ବଢ଼ାଇବା ପାଇଁ ମତ ରଖିଥିଲେ। କଳାହାଣ୍ଡିରୁ ସୁଧୀର ଗୋପାଳଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ମୋ ନାଁ ଡାକେଶ୍ୱର ଲହଜଲ, ଜିଲ୍ଲା ସାଙ୍ଗଠନିକ ସମ୍ପାଦକ, କଳାହାଣ୍ଡି।
ଆଜିର କାର୍ଯ୍ୟକ୍ରମ ଉପରେ କାଣା କହିବେ ସାର୍?
ଆଜି ଆମ ଧର୍ମଗଡ଼ ବ୍ଲକ ସ୍ତରୀୟ ଗୋଟେ ସାଧାରଣ ସଭା ବୈଠକ ହେଇଥିଲା। ଆଉ ବୈଠକରେ ଆମ ଜନଗଣନା, ଶିକ୍ଷା, ଚାକିରି, ରାଜନୀତିରେ ଯାହାର ସଂଖ୍ୟା ଯେତେ ଭାଗ ପାଇବ ସେ ସେତେ, ସମ୍ବିଧାନରେ ଯେନ୍ ଲିପିବଦ୍ଧ ଅଛି, ଏଇଟା କେନ୍ତା କରି ଆଗାମୀ ଦିନରେ କାର୍ଯ୍ୟକାରୀ ହେବା ଆଉ ଧରମଗଡ଼ ବ୍ଲକରୁ ଗୋଟେ ପୁରା ଓଡ଼ିଶାକୁ ମେସେଜ ଯିବା ଆଉ ଆମର ହକ୍ ଅଧିକାର ପାଇଁ ସମସ୍ତେ ଦଳମତ ନିର୍ବିଶେଷରେ ସମସ୍ତ ଓବିସି ସମାଜ ଏକ ହେଇକରି ଆଗାମୀ ଦିନରେ ଆମର ଅଧିକାରକେ ଆମେ ଛଡ଼େଇ ଆଣିବାକୁ ପଡ଼ିବା ବୋଲି ସମସ୍ତେ ମତାମତ ଦେଇଛନ୍। ଆଉ ଆଗାମୀ ଦିନରେ ଧରମଗଡ଼ ବ୍ଲକରେ ଗୋଟେ ବିରାଟ ଶୋଭାଯାତ୍ରା ହେଇକରି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧରମଗଡ଼ ଉପଜିଲ୍ଲାପାଳଙ୍କ ଜରିଆରେ ଗୋଟେ ଦାବିପତ୍ର ଦିଆଯିବ।
ମୋ ନାଁ ଏକାଦଶୀ ଗୋପାଳ ବୋଡ଼େନ। ଆଜି ପଛୁଆ ବର୍ଗମାନଙ୍କୁ ନେଇ ଗୋଟିଏ ବୈଠକ ହେଇଥିଲା, ସାଧାରଣ ବୈଠକ ହେଇଥିଲା। ଆରୁ ଏ ବୈଠକରେ ସମସ୍ତଙ୍କର ଦାବି ଥିଲା ଯେ ଆମର ଓବିସି ମାନଙ୍କର ହକ୍ ଅଧିକାରକୁ ଆମେ କେମିତି କରି ପାଇମୁ ବୋଲିକରି ସଂଗଠନରେ ଆଲୋଚନା ହେଇଥିଲା। ଆଉ ଆମର ହକ୍ ଅଧିକାର କେ ପାଇବା ଲାଗି ଆମ ସଂଗଠନ କେନ୍ତା ମଜବୁତ ହେବା, ସେଥିପାଇଁ ଆଲୋଚନା ହେଇଥିଲା।
ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।